ଜିଲ୍ଲା ହାଟଡିହି ବ୍ଲକ ସମଣା ଗ୍ରାମରେ ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି। ଫଳରେ ଏହି ଗ୍ରାମରେ ବସବାସ କରୁଥିବା 250ରୁ ଉର୍ଦ୍ଧ୍ୱ ପରିବାର ପାଣି ପିଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଏହା ଏକ ବନ୍ୟାପ୍ରବଣ ଗାଁ। ଗାଁଠାରୁ ମାତ୍ର 100 ମିଟର ଦୂରରେ ରହିଛି ବୈତରଣୀ ନଦୀ। ଗ୍ରାମବାସୀମାନେ ଏହି ନଦୀର ଜଳକୁ ପାନୀୟ ଓ ଅନ୍ୟାନ୍ୟ ଉପଯୋଗୀକରଣରେ ବ୍ୟବହାର କରୁଥିଲେ। କିନ୍ତୁ ଏବେ ବୈତରଣୀ ନଦୀ ଶୁଖିଲା ପଡ଼ିଛି। ଆନନ୍ଦପୁର ବ୍ୟାରେଜ ନିର୍ମାଣ ହେବା ଦିନଠାରୁ ନଦୀରେ ପାଣି ଆଉ ଆସୁନାହିଁ। ଫଳରେ ଜଳପତନ କମିଯାଉଥିବାରୁ ନଳକୂପ ଗୁଡ଼ିକରେ ପାଣି ବାହାରୁନାହିଁ। ଏପରିକି ଏଠାରେ ନିର୍ମାଣ କରାଯାଇଥିବା ପାନୀୟ ଜଳ ପ୍ରକଳ୍ପଟି ମଧ୍ୟ ଅଚଳ ହୋଇପଡ଼ିଛି। ଏଣୁ ଜଳସମ୍ପଦ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆନଗଲେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଦାବି କରିଛନ୍ତି।
ଆମ ଗ୍ରାମର ସମସ୍ୟା ହେଲା ଯେ ନଦୀରେ ଯେତେବେଳେ ପାଣି ରହୁଥିଲା, ଆମ ଗାଁ ଲୋକମାନେ ସେତେବେଳେ ଟ୍ୟୁବୱେଲ୍ରୁ ପାଣି ପାଉଥିଲେ। ବର୍ତ୍ତମାନ ନଦୀରେ ପାଣି ଆସୁନାହିଁ ଏବଂ ଗାଁ ଲୋକମାନଙ୍କର ଟ୍ୟୁବୱେଲ୍ ସବୁ ବନ୍ଦ, ଭାରି ହଇରାଣ ହରକତ ହେଉଛନ୍ତି। ସଂଖ୍ୟା ହେଉଛନ୍ତି 240 ଘର। ସମସ୍ତେ ବର୍ତ୍ତମାନ ପାଣି ପାଇଁ ବ୍ୟଗ୍ର। ତେଣୁ ପ୍ରଶାସନକୁ ନିବେଦନ କରୁଛୁ ଯେ ଯଦି ପ୍ରତିଦିନ ନଦୀରେ ପାଣି କିଛି କିଛି ଛାଡ଼ନ୍ତେ, ହୁଏତ ଆମ ଟ୍ୟୁବୱେଲ୍ ଗୁଡ଼ିକ ଚାଲି ସକ୍ଷମ ହୁଅନ୍ତା ଚାଲିବା ପାଇଁ ଏବଂ ଆମେ ସମସ୍ତେ ପାନୀୟ ଜଳର ସୁବିଧା ପାଆନ୍ତୁ ଗାଧୋଇବା ପାଇଁ ଏବଂ ପିଇବା ପାଇଁ।
ଆମ ଗାଁରେ ଗୋଟେ ୱାଟର ପ୍ରୋଜେକ୍ଟ ନଦୀ କୂଳରେ କରାହେଇଥିଲା, ଯାହାର ମୂଲ୍ୟ ଏବେ 1 କୋଟିରୁ ଉର୍ଦ୍ଧ୍ୱ ମଧ୍ୟ ହେବ। ସେ ୱାଟର ପ୍ରୋଜେକ୍ଟରେ ଠୋପେ ହେଲେ ପାଣି ଗାଁରେ କୌଣସି ଲୋକ ପାଉନାହାନ୍ତି। ସରକାରଙ୍କର ଯେଉଁ ଟଙ୍କା ଏଭଳି ଭାବରେ ବାଟମାରଣା ହେଇଛି, ଆମେ ସ୍ଥାନୀୟ ଲୋକ ଠୋପାଏ ପାଣି ପାଉନୁ। କାହିଁକି ସେ କୋଟିଏ ଟଙ୍କା ଖର୍ଚ୍ଚ କରାହେଇଛି, ତା ବାଦ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ ଆମର ଏଇ ଯେଉଁ ଜଳ ସମ୍ପଦ ବିଭାଗ ଯେଉଁ ବ୍ୟାରେଜ୍ କରିଛନ୍ତି, ତାକୁ ମଧ୍ୟ ସପ୍ତାହରେ ଥରେ ରୁଟିନ୍ ୱାଇଜ୍ ପାଣି ଛାଡ଼ନ୍ତୁ। ନଚେତ୍ ଆମେ ତଳମୁଣ୍ଡରେ ଯେଉଁ ଗ୍ରାମବାସୀମାନେ ରହିନୁ, ଆଗକୁ ବଡ଼ ଧରଣର ଧର୍ମଘଟ ହେବ, ଦୁନିଆ ରକମ ସମସ୍ୟା ସୃଷ୍ଟି ହେବ। ତେଣୁକରି ବ୍ୟାରେଜ୍ କଲେ ଭଲ କଥା, କିନ୍ତୁ ପାଣି ସପ୍ତାହରେ ଥରେ ଆମ ଅଞ୍ଚଳକୁ ଛାଡ଼ନ୍ତୁ, ଯାହାଫଳରେ କି ଟ୍ୟୁବୱେଲ୍ରେ ମୁନ୍ଦେ ମୁନ୍ଦେ ପାଣି ଆସିବ, ଆମେ ସାଧାରଣ ଲୋକ ଚଳିବୁ।
ଆମ ସମୟରେ ନଈରେ ଯେତେବେଳେ ପାଣି ଆସୁଛି, ସେତେବେଳେ ଆମେ ପାଣିର ସୁବିଧା ପାଉଛୁ। ଯେତେବେଳେ ନଈରେ ପାଣି ନାହିଁ, ଶୁଖିଯାଉଛି, ପାଣି ପାଇଁ ହଇରାଣ ହେଉଛୁ। ଟ୍ୟୁବୱେଲ୍ରେ ପାଣି ଆସୁନାହିଁ, ଆମେ ଗାଧୋଇବା ପାଇଁ ଅସୁବିଧା ହେଉଛୁ। ଖରାଦିନରେ ବହୁତ ପାଣିର ସମସ୍ୟା ହେଉଛି, ହଇରାଣ ହେଉଛୁ। ଆଉ ବର୍ଷା ଦିନରେ ପାଣି ଆସିଲା ବେଳକୁ ଆମେ ଟିକେ ସୁବିଧାରେ ଚଳୁଛୁ। ଆଉ ନଈରେ ଯେତେବେଳେ ପାଣି ଶୁଖିଯାଉଛି, ଆମେ ହଇରାଣ ହେଉଛୁ, ଟ୍ୟୁବୱେଲ୍ରୁ ପାଣି ବାହାରୁନାହିଁ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା ରେସିଡେନ୍ସିର ବେକ୍ ହାଉସ୍ ବିରିୟାନୀ ଆଣ୍ଡ ପେଷ୍ଟ୍ରି ବହୁତ ହି ଟେଷ୍ଟି ଥିଲା। କେକ୍ସ ମଧ୍ୟ ଅଛି, ବ୍ରେଡ୍ସ ବି ଅଛି। So do come and taste here. I love Bake House Delhi.